ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ବୁଧବାର ପ୍ରକାଶ ପାଇଛି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ରାୟ ଆସିଛି। ପାଟଣାଗଡ଼ ଏଡିଜେ କୋର୍ଟରେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଞ୍ଜିଲାଲ ମେହେରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି କୋର୍ଟ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ରାୟ ପ୍ରକାଶ ପାଇବାରୁ ବିଭିନ୍ନ ମହଲରେ ଏନେଇ ଉତ୍ସୁକତା ଦେଖାଦେଇଛି।
ଦେଖନ୍ତୁ, 2018 ମସିହାରେ ଗୋଟେ ପାର୍ସଲ ବୋମା ଘଟଣା ଦୁଇ ଜଣଙ୍କର ଜୀବନ ଯାଇଯାଇଥିଲା, ଯେନ୍ଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା ଯେ ଗୋଟେ ଗିଫ୍ଟ ପାର୍ସଲରେ ଜଣେ ଦୁଇ ଜଣକୁ ମରିଯାଇଥିଲେ ସେମାନେ ତାର ଗିଫ୍ଟ ଫୁଟିଲା ବେଲେକେ। ସେଟା ରାଜ୍ୟ ସାରା, ଦେଶ ସାରା, ପାଟଣାଗଡ଼ ବି ବହୁତ ସେଟା ବିସ୍ମୟକର ଚିନ୍ତା ସୃଷ୍ଟି କରିଥିଲା ଯେ ଲୋକମାନେ ଏ ପ୍ରକାର ବି ଜଣେ ହତ୍ୟାକାଣ୍ଡ ହେଇପାରେ ବୋଲି ଲୋକେ ନେଇଥିଲେ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। 302 ଦଫାରେ, 307 ଦଫାରେ ଆଉ ଏକ୍ସପ୍ଲୋସିଭ୍ ଆକ୍ଟ 3 ଆଉ 4 ଆଉ 210ରେ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ଆଉ 50,000 ଟଙ୍କା ଫାଇନ୍ ବି ରହିଛି। ତେଣୁ ଏ ରାୟ ଉପରେ ଯେହେତୁ 2000 ପୃଷ୍ଠାର ଗୋଟେ କ୍ରାଇମ୍ ବ୍ରାଞ୍ଚ ତଥ୍ୟ ଉପସ୍ଥାପନ କରିଥିଲା, ଏଭିଡେନ୍ସ ଦେଇଥିଲା, ତାର ସପକ୍ଷରେ ରାୟଟା ପ୍ରକାଶ ଯାଇଛି। ନାଇଁ, ଏତି ଭାବମା ଯେ କ୍ରାଇମ୍ ବ୍ରାଞ୍ଚ ସଫଳ ହେଇଛେ ଗୋଟେ ଏକ୍ୟୁଜ୍କେ ଉପସ୍ଥାପନ କଲା ବେଲକେ। ଡିଫେନ୍ସ ଓକିଲ ତାକେ ପ୍ରତିହତ ଯେତେ କରବା କରିଛନ୍, ତାଙ୍କର ଉପସ୍ଥାପନ କରିଛନ୍ ତାକେ ଡିଫେନ୍ସ କରବାର୍ ଲାଗି। ତାରପରେ ବି କ୍ରାଇମ୍ ବ୍ରାଞ୍ଚ ସଫଳ ହେଇଛି ଯେ ଗୋଟେ କେନ୍ତିକିରି ସେ ଇନସିଡେଣ୍ଟକେ ଠିକ୍ ଭାବରେ ଉପସ୍ଥାପନ କରିକିରି ଜଜ୍ର ତାଙ୍କ ଆଲୋଚନା ମୁଖ୍ୟକେ ଆଣି ପାରିଛି।
ଶାସ୍ତି ମିଳିଛି।
ଯେଉଁ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି। ଏବେ ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଯେତେ ବଡ଼ ଘଟଣା ହେଇଥିଲା।
ହଁ।
ଆମର ଭାଇକେ ଫେରେଇ ପାରମୁ?
ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି, ତା ପାଇଁ କୌଣସି
ଫାଶୀ ହେଲେ ବି ଆମର ଭାଇକେ ପାଇପାରମୁ?
ମାନେ ସବୁ ଦଣ୍ଡ ତା ପାଇଁ କମ୍। ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ରାୟ ଉପରେ?
ଦୀର୍ଘ 7.5 ବର୍ଷ ପରେ ରାୟ ଆସିଲା, ସନ୍ତୁଷ୍ଟ ଅଛନ୍ତି?
ନା, ଆଉ ଟିକେ ଜଲ୍ଦି ହେବାର ଥିଲା।
କିଛି ନାହିଁ, ଆଉ କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ହେଇପାରିବ? ଟାଇମ୍ ପରେ ଆଉ କ'ଣ କହିପାରିବା? ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ। ଯାହା ହେଇଛି ସାର୍, ସବୁ ଠିକ୍ ହେଇଛି।
ତାର ମାନେ ସେ ଯେଉଁ ପ୍ରକାର, ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି,
ଆଉ ଟିକେ ତଳ କରୁନୁ।
ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା। ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦ ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
ସାର୍, ଆପଣ ଗୋଟେ ଉଚ୍ଚଶିକ୍ଷିତ, ସେ ବି ଜଣେ ଉଚ୍ଚଶିକ୍ଷିତ ଲେକ୍ଚରର ଥିଲେ, କିନ୍ତୁ ତାରି ଭିତରେ ଗୋଟେ ଏତେ ବଡ଼ ମାନେ ଦୁର୍ଗୁଣଟେ ଭରି ରହିଥିଲା, ଆପଣ ବିଶ୍ୱାସ କରିପାରୁଛନ୍ତି?
ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟ କ୍ୱେଶ୍ଚେନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର।
ସାର୍, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି କୋର୍ଟ ଉପରେ?
ମୁଁ ଯଦି ମୁଁ ନାଇଁ।
7 ବର୍ଷ ପରେ।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା।
କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆପଣ କୋର୍ଟ ଉପରେ
ଆଉ ଗୋଟେ ଜିନିଷ, ମାନେ ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.
Patnagarh ADJ କୋର୍ଟରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇଛି। 2018 ଫେବୃଆରୀ 23ରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟି ନବବିବାହିତ ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟ ଶେଖର ସାହୁ, ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିଲା। ମୃତ ସୌମ୍ୟଶେଖରଙ୍କ ନବବିବାହିତା ସ୍ତ୍ରୀ ରୀମାମଣି ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପାଟନାଗଡ଼ ନିକଟସ୍ଥ ଭଇଁସା କଲେଜ ଇଂଲିଶ ବିଭାଗ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଏକମାତ୍ର ଓ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ପାଟନାଗଡ଼ ଏଡିଜେ କୋର୍ଟରେ ପ୍ରାୟ 2 ବର୍ଷ କାଳ ଏହାର ଶୁଣାଣି ଓ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା। 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଏଡିଜେ 28 ତାରିଖରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ କରିବେ ବୋଲି ଶୁଣାଇଥିଲେ। ଫଳରେ ନ୍ୟାୟ ଅପେକ୍ଷାରେ ଥିବା ମୃତ ସୌମ୍ୟଶେଖରଙ୍କ ମାତାପିତା ସଂଯୁକ୍ତା ସାହୁ ଓ ରବୀନ୍ଦ୍ର ସାହୁ ନ୍ୟାୟ ପାଇବେ ବୋଲି ଆଶାବାଦୀ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳିବ, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବଲାଙ୍ଗୀର ଜିଲ୍ଲାରୁ କଞ୍ଚନ ମୁନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।